ଛାତ୍ରୀ ମୃତ୍ୟୁକୁ ନେଇ ରାଜନୀତି ତୀବ୍ର। ମନ୍ତ୍ରୀଙ୍କ ପୁତୁରା ଗିରଫ। ବିରୋଧୀଙ୍କ ଉପରେ ବର୍ଷିଲେ ବିଭୂତି, ଆମେ ଘଣ୍ଟ ଘୋଡ଼ାଉନୁ। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଅଞ୍ଚଳର ଏକ ଘରୋଇ ଇଞ୍ଜିନିୟରିଂ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା ଏବେ ବଡ଼ ରାଜନୈତିକ ଝଡ଼ ସୃଷ୍ଟି କରିଛି। ଛାତ୍ରୀଙ୍କ ମୃତ୍ୟୁ ପାଇଁ ରାଜ୍ୟର ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ପୁତୁରାଙ୍କୁ ଦାୟୀ କରି ବିଜେଡି ସାମ୍ବାଦିକ ସମ୍ମିଳନୀ କରିଥିଲା। ଆଉ ଏହାରି ଭିତରେ ରବିବାର ରାତିରେ ପୁଲିସ ମନ୍ତ୍ରୀଙ୍କ ପୁତୁରାକୁ ଗିରଫ କରିଛି। କିନ୍ତୁ ଏହାପରେ ମନ୍ତ୍ରୀ ବିଭୂତି ଜେନା ଚୁପ୍ ବସିନାହାନ୍ତି, ବରଂ ପ୍ରଶ୍ନ ଉଠାଉଥିବା ବିଜେଡି ନେତାଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି।
ମୁଁ ତୁରନ୍ତ କହିଲି, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି ଏବଂ ଆଇନ ତା ବାଟରେ ଯାଉ, ଦୋଷୀକୁ ମାନେ ପୀଡ଼ିତାକୁ ନ୍ୟାୟ ମିଳୁ। ଏ କଥାକୁ ନେଇକରି ମୁଁ ହିଁ କହିଥିଲି ଯେ ତାର ଯାହା ନାଁ ଉଠୁଛି ତାକୁ କାର୍ଯ୍ୟକ୍ରମ ଆକୁ ତ୍ୱରାନ୍ୱିତ କରାଯାଉ ଏବଂ ଆଇନ ତା ବାଟରେ ଯାଇଛି। ଗତକାଲି ମୋ ପୁତୁରାକୁ ଗିରଫ ବି କରାଯାଇଛି। ଏଥିରୁ ଅନୁମାନ କରିହେଉଥିବ, ଯେଉଁମାନେ ଆଜି ଏ ସମ୍ବେଦନଶୀଳ କଥାକୁ ନେଇକରି ରାଜନୀତିର ରଙ୍ଗ ଦେଉଛନ୍ତି ଏବଂ ଅଯଥାରେ ମୋ ନାଁକୁ ନେଇକରି ମଧ୍ୟ କହୁଛନ୍ତି, ସେମାନେ ଜାଣି ରଖିବା ଉଚିତ ଅଛି ଯେ ଆମ ସରକାର ନ୍ୟାୟ ଦେବାରେ ପୁରା ଯତ୍ନବାନ ଅଛି। ଆମ ସରକାର ଘଣ୍ଟ ଘୋଡ଼େଇବା ସରକାର ନୁହଁ। ବିଗତ ଦିନରେ ଦେଖିଥିବେ, ଯେତେବେଳେ ମମିତାର କଥା କୁହାଯାଉ, ସେଠି କ୍ୟାପ୍ଟେନକୁ ଆରେଷ୍ଟ କରାଯାଇନଥିଲା ଏବଂ ଡବଲ ମର୍ଡରର କଥା, ପ୍ରତାପ ଜେନାର କଥା କହୁ, ତାକୁ ସେ ତଦନ୍ତ ପରିସରଭୁକ୍ତ ବି ଅଣାଯାଇନଥିଲା। ବହୁତ ଘଟଣା ଘଟିଛି, ବହୁତ ଘଟଣା ଘଟିଛି।
ମମିତା ମେହେର ଏବଂ ମାହାଙ୍ଗା ଡବଲ ମର୍ଡର କଥା ଉଠାଇ ବିଜେଡିକୁ କଡ଼ା ଜବାବ ଦେଇଛନ୍ତି ମନ୍ତ୍ରୀ। ଗୋଳନ୍ଥରାରେ ଇଞ୍ଜିନିୟରିଂ ଛାତ୍ରୀଙ୍କ ମୃତ୍ୟୁ ପରେ ଆକ୍ସନ ମୋଡକୁ ଆସିଥିଲା ବିଜେଡି। ଏକ ସାମ୍ବାଦିକ ସମ୍ମିଳନୀରେ ଦଳ ସିଧାସଳଖ ଶାସକ ଦଳର ମନ୍ତ୍ରୀ ବିଭୂତି ଜେନାଙ୍କ ପୁତୁରା ବିଶ୍ୱଜିତ ଜେନାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲା।
ଗଞ୍ଜାମ ଜିଲ୍ଲାର ଗୋଟେ ମନ୍ତ୍ରୀଙ୍କର ଦେଖୁଥିଲି, ଯାହାର ପୁତୁରା କନଭିକ୍ଟ ଅଛନ୍ତି ଗୋଟେ କେସ୍ରେ। ମାନେ ଇଟ୍ ୱାଜ୍ ସକିଂ, ବହୁତ ସକ୍ ଲାଗିଲା, ଯେଉଁଠି ମହିଳାଙ୍କର ପ୍ରତି ନିର୍ଯାତନା ବଢ଼ିବାରେ ଲାଗିଛି, ଯେଉଁଠି ମହିଳା ହିଂସାରେ ଗଞ୍ଜାମ ନମ୍ବର 1 ହେଲାଣି, ଗଞ୍ଜାମର ସମସ୍ତ ଜନସାଧାରଣ ଲଜ୍ଜିତ ଫିଲ୍ କଲେଣି, ସେଇଠି ମନ୍ତ୍ରୀ ନିଜ ପ୍ରେସ୍ ବାଇଟ୍ରେ ଡିଫେନ୍ସିଭ୍ ରୋଲ୍ ପ୍ଲେ କରୁଛନ୍ତି ଏବଂ ଆତ୍ମ ସୁରକ୍ଷା ନେଇ କହୁଛନ୍ତି କି ଯେଉଁମାନେ ପ୍ରେସ୍ରେ ବସିଛନ୍ତି ସେମାନଙ୍କୁ ଆଳାପ କରି କହୁଛନ୍ତି, ଇଏ ଏଇଟା କରିଥିଲା, ସେ ସେଇଟା କରିଥିଲା, ସେ ସେଇଟା କରିଥିଲା। ଯେହେତୁ ନିଜେ ମନ୍ତ୍ରୀଙ୍କର ପୁତୁରା ଏ କେସ୍ରେ ଲିପ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ଚାହିଁବୁ କ'ଣ, ଗୋଟେ ଫେୟାର ଟ୍ରାଏଲ୍ ହଉ, ଗୋଟେ ଭିକ୍ଟିମକୁ ନ୍ୟାୟ ମିଳୁ। ଏଇଟା କ'ଣ ଖରାପ କଥା? ଏଇଟାରେ ସେ ତଦନ୍ତକାରୀ ପାଲଟି ଯାଇଛନ୍ତି ଏବଂ ଆପଣ ଦେଖୁଥିବେ, ସେ ଜଣେ ଜଣଙ୍କୁ ଲୋକଙ୍କୁ ଆକ୍ଷେପ କରିକି ପର୍ସନାଲାଇଜড ହେଇକି କହିଛନ୍ତି। ଏଇଟାର ଆମେ ଘୋର ନିନ୍ଦା କରୁଛୁ। ଏବଂ ଗଞ୍ଜାମ ଜିଲ୍ଲାରେ ଯାହା ଚାଲିଛି, ଗୋଟେ ତ ମହିଳା ହିଂସାରେ ଏକ ନମ୍ବର ପାଲଟି ଗଲାଣି ଏବଂ ଓଡ଼ିଶାରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଯେଉଁ ଭଳିଆ ଭାବରେ ଚାଲିଛି, ଯେଉଁଠି ପୋଲିସ ସ୍ୱିଫ୍ଟ ଆକ୍ସନ୍ ନେଲାଣି, କିନ୍ତୁ ସରକାରୀ ଦଳର ନେତା ମନ୍ତ୍ରୀମାନେ ଚାପ ପକାଉଛନ୍ତି, ସେ ଇସ୍ୟୁ ଯାକୁ କେମିତି ଡାଇଭର୍ଟ ହେବ ଦେଖୁଛନ୍ତି।
ମନ୍ତ୍ରୀଙ୍କର ରିଲେଟିଭ ବିଶ୍ୱଜିତ ଜେନା, ଯିଏ ଇନଭଲ୍ଭ ଗାନ୍ଧୀ ଇନଷ୍ଟିଟ୍ୟୁଟରେ ପଢୁଥିବା ଯୋଉ ଘଟଣାଟି ଘଟିଲା, ଯୋଉଠି ଜଣେ କୋମଳମତୀ ଝିଅଟି ସେ ଜୀବନ ହାରିବା ପାଇଁ ବାଧ୍ୟ ହେଲା। କଥା ଉଠିଲା ଯେ ଏଇ ଯୋଉ ମନ୍ତ୍ରୀଙ୍କର ରିଲେଟିଭ ବିଶ୍ୱଜିତ, ସିଏ ତାକୁ ପ୍ରରୋଚନା କରିଛନ୍ତି, ଆବେଟମେଣ୍ଟ କରିଛନ୍ତି, ଯୋଉଥିପାଇଁ ସେ ଜୀବନ ହାରିଲେ। ଏ ବିଷୟରେ ପୁଣି କିଏ କମ୍ପ୍ଲେନ କଲେ ନା ଝିଅଙ୍କର ପରିବାର। ଗତକାଲି ଅନେକ ଲୁଚକାଳି ଖେଳିଲା ପରେ, ଅନେକ ପାୱାର ପ୍ରେସର ଦେଖେଇଲା ପରେ ଗତକାଲି ଯେତେବେଳେ ଆରେଷ୍ଟ ହେଲେ, ଆଜି ମାନନୀୟ ମନ୍ତ୍ରୀ ଆଜି ହଠାତ୍ କିନି ଗୋଟେ ପ୍ରେସ୍ କନଫରେନ୍ସ କଲେ। ପ୍ରେସ୍ କନଫରେନ୍ସ ଯୋଉଟା କଲେ, ଇସ୍ୟୁ ତ ବହୁତ ଦୂରରେ ରହିଲା, ଚେଷ୍ଟା କଲେ କୁଚ୍ଛାରଟନା କରିବା ପାଇଁ। ବିଭୂତି ବାବୁ, ଆପଣଙ୍କ ପାଖରେ ଯଦି ମମିତା ମେହେର କେସ୍ରେ ସମସ୍ତ ପ୍ରକାର ତଥ୍ୟ ଅଛି ଆଉ ଆପଣ ଭାବୁଛନ୍ତି ଯେ କ୍ୟାପ୍ଟେନ ତା ଦେହରେ କୌଣସି ୱେରେ ଲିଙ୍କ, ଆପଣ କାହିଁକି ମନ୍ତ୍ରୀ ହେଇକିରି 2 ବର୍ଷ ବସିଛନ୍ତି? କାହିଁ ଆପଣଙ୍କର କ୍ୟାବିନେଟଟା ଅଛି? ଇଏ କ'ଣ ଗଭର୍ଣ୍ଣମେଣ୍ଟ ଚାଲିଛି, ଅଥର୍ବ ଗଭର୍ଣ୍ଣମେଣ୍ଟ? ଯଦି ତାଙ୍କର କିଛି ଦୋଷ ତ୍ରୁଟି ଥାନ୍ତା, ଏ ଯୋଉ ମିଛୁଆ ଦଳେ, ଏମାନେ ତ ଆକ୍ସନ ନେଇ ସାରନ୍ତେଣି। କାହିଁ ଆକ୍ସନ ନେଇପାରୁନ?
ଏହି ଘଟଣାର ଏକ ନିରପେକ୍ଷ ନ୍ୟାୟିକ ତଦନ୍ତ ହେଉ ବୋଲି ଦାବି କରିଥିଲେ ବ୍ରହ୍ମପୁରର ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। ଏହି ପ୍ରେସମିଟ୍ରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ରାଜେଶ୍ୱରୀ ଦୋରା ଏବଂ ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ସମେତ ବହୁ ବରିଷ୍ଠ ନେତା ଓ କର୍ମୀ ଉପସ୍ଥିତ ରହି ଶାସକ ଦଳକୁ ଘେରିଥିଲେ।
ମୂର୍ତ୍ତି ଭୋଳକୁ ପ୍ରତାରଣା କରିକି ତାର ପ୍ରେମିକ ବିଶ୍ୱଜିତ ଜେନା, ଯିଏକି ମାନ୍ୟବର ମନ୍ତ୍ରୀ ବିଭୂତି ଜେନାଙ୍କର ପୁତୁରା, ଯେପରି ତାକୁ 4 ବର୍ଷ ହେଲା ହତାଶ କଲେ, ପ୍ରତାରଣା କଲେ, ଯାହାଫଳରେ କି ତାର ଏଇ 2 ଦିନ ତଳେ ସେ ମୃତ୍ୟୁବରଣ କରାଗଲା। କିନ୍ତୁ ଏଇ ଯୋଉ ସେ ମୃତ୍ୟୁବରଣ କରିଛନ୍ତି, ଏଇଟାକୁ ସେ ନିଜେ ଆତ୍ମହତ୍ୟା ବୋଲି ଆମେ ଭାବୁନୁ। କାହିଁକି ଆମେ ଦେଖୁଛୁ ପ୍ରତ୍ୟେକ ଏଇସବୁ ନାରୀ ଅତ୍ୟାଚାର, ନାରୀ ମୃତ୍ୟୁରେ ରାଜନୈତିକ ଚାପ ରହୁଛି। ସେଥିପାଇଁ ଯୋଉ କୁହାହଉଛି ଚାପ ଅଛି, ଏଇଟା ତାକୁ ହତ୍ୟା କରାହେଇଛି। ତ ସେଥିପାଇଁ ଗୋଟେ ହାଇକୋର୍ଟ ବା ଗୋଟେ ବିଚାର ବିଭାଗ ତଦନ୍ତ କରାଯାଉ। ତା ସହିତ ଯେ ପ୍ରକୃତ ଦୋଷୀ, ତାକୁ ରାଜନୈତିକ ଚାପ ଥିଲେ ମଧ୍ୟ ତାଙ୍କୁ ଉଚିତ ଦଣ୍ଡ ବିଧାନ କରାଯାଉ।
ଚାରିଆଡ଼ୁ ଚାପ ବଢ଼ିବା ପରେ ପୁଲିସ ମଧ୍ୟ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। କେହି କିଛି ବୁଝିବା କିମ୍ବା ଜାଣିବା ପୂର୍ବରୁ ରବିବାର ରାତିରେ ପୁଲିସ ମନ୍ତ୍ରୀଙ୍କ ପୁତୁରା ବିଶ୍ୱଜିତ ଜେନାଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଥିଲା। ନିଜ ପୁତୁରା ଗିରଫ ହେବା ପରେ ବିରୋଧୀଙ୍କ ଅଭିଯୋଗର କଡ଼ା ଜବାବ ରଖିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ସେ ସ୍ପଷ୍ଟ କରିଛନ୍ତି ଯେ ମୋ ପୁତୁରା ନାଁ ଆସୁଥିଲା, ତେଣୁ ପୁଲିସ ତାକୁ ଗିରଫ କରିଛି। ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି ଏବଂ ଆଇନ ତା ବାଟରେ ଯିବ। ଆମ ସରକାର ଦୋଷୀଙ୍କୁ ଘଣ୍ଟ ଘୋଡ଼ାଇବା ସରକାର ନୁହେଁ। ଏତିକିରେ ଅଟକି ନଥିଲେ ମନ୍ତ୍ରୀ। ସେ ପୂର୍ବତନ ବିଜେଡି ସରକାରର ପୁରୁଣା ଫାଇଲ ଖୋଲି ସିଧା ଟାର୍ଗେଟ କରିଥିଲେ। ସେ କହିଥିଲେ ଯେ ମମିତା ମେହେର ମାମଲାରେ ତତ୍କାଳୀନ ମନ୍ତ୍ରୀ କ୍ୟାପ୍ଟେନ୍ ଗିରଫ ହୋଇନଥିଲେ ଏବଂ ମାହାଙ୍ଗା ଡବଲ ମର୍ଡରରେ ପ୍ରତାପ ଜେନାଙ୍କୁ ତଦନ୍ତ ପରିସରଭୁକ୍ତ ମଧ୍ୟ କରାଯାଇନଥିଲା। ଏପରିକି ପ୍ରଶ୍ନ ଉଠାଉଥିବା ବିଜେଡି ନେତାଙ୍କୁ ସେ ସିଧାସଳଖ ହତ୍ୟାକାରୀ, ଦୁଷ୍କର୍ମକାରୀ ଓ ହତ୍ୟା ଷଡ଼ଯନ୍ତ୍ରକାରୀ ବୋଲି ସମ୍ବୋଧନ କରି ରାଜନୈତିକ ମାହୋଲକୁ ଆହୁରି ସରଗରମ କରିଦେଇଛନ୍ତି। ଗୋଟିଏ ପଟେ ଛାତ୍ରୀ ମୃତ୍ୟୁ ପାଇଁ ନ୍ୟାୟ ଦାବିରେ ବିଜେଡିର ଗର୍ଜନ, ଅନ୍ୟପଟେ ନିଜ ସରକାରର ସ୍ୱଚ୍ଛତା ପ୍ରମାଣ କରି ବିରୋଧୀଙ୍କୁ ମନ୍ତ୍ରୀଙ୍କ ଆକ୍ରମଣ। ଛାତ୍ରୀ ମୃତ୍ୟୁ ମାମଲା ଏବେ ଗଞ୍ଜାମ ରାଜନୀତିରେ ନିଆଁ ଲଗାଇ ଦେଇଛି। ଏବେ ଦେଖିବାକୁ ବାକି ରହିଲା ପୁଲିସର ତଦନ୍ତ ଆଗକୁ କେଉଁ ଦିଗକୁ ଯାଉଛି ଏବଂ ପରିବାରକୁ କେବେ ନ୍ୟାୟ ମିଳୁଛି। ବ୍ରହ୍ମପୁରରୁ ମୃତ୍ୟୁଞ୍ଜୟଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।